ଚାକିରି କରିବ ତ ପୋଲିସ, ମାଛ ଖାଇବ ଇଲିଶି। ଇଲିଶି ମାଛ ଆମ୍ବୁଲ ଦିଆ।
ବୋଲନ୍ତୁ।
ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦ୍ୱାରା ସମସ୍ତେ ଭଲରେ ଥିବେ। ଆଜି ହେଉଛି ରବିବାର, ସମୟ ଏବେ ହେଲାଣି 10ଟା। ମୁଁ ଗାଧେଇକି ପୂଜା ସାରିକି ସାଇ ମନ୍ଦିର ଯାଇକି ଏବେ ଖାଇସାରିଲିଣି। ଖାଇକି ଭିଡ଼ିଓଟା ଆରମ୍ଭ କରୁଛୁ, କାହିଁକିନା 2-3 ଦିନ ହେଲା ଭିଡ଼ିଓ କରିନାହିଁ, କାହିଁକିନା ଟୋଟାଲ୍ ଦେହ ଭଲ ନଥିଲା। ଆଜି ଟିକେ ଭଲ ଲାଗୁଛି। ଆଉ ଆଜି ମାଛ ଆସିଛି, ଇଲିଶି ମାଛ। ତ ତାକୁ କେମିତି ମୁଁ ରାନ୍ଧେ ଆଉ କେମିତି ରାନ୍ଧିବି, ସେଇଟା ମୁଁ ଆପଣଙ୍କୁ ସେୟାର କରିବି। ସେଇଥିପାଇଁ ଭାବିଲି ଆଜି ଭିଡ଼ିଓଟା କରେ। ଆଉ ଦେଖନ୍ତୁ, ସେ ରୁମ୍ରେ ସବୁ ଲୁଗାପଟା ପଡ଼ିଛି। ଯେହେତୁ ବର୍ଷା ହେଉଛି, ଲୁଗା ଠିକ୍ସେ ଶୁଖି ପାରୁନୁ, ମୁଁ ସେଇଥିପାଇଁ ଲୁଗା ସବୁ ସେ ରୁମ୍ରେ ଗଦେଇ ଦେଇଛି। ଆଉ ଏବେ ଶୁଖେଇଥିଲି ବାହାରେ। ବାହାରେ ଆଜି ଟିକେ ଖରା ହେଇଛି, ଶୁଖି ସାରିଲା ପରେ ମୁଁ ଆଣିକି ସେଠି ଗଦେଇ ଦେଇଛି, ପରେ ତାକୁ ଫୋଲ୍ଡ କରିବି। ତେଣୁ ଚାଲନ୍ତୁ ରୋଷେଇ ଘରକୁ ଯିବା। ତଳକୁ ଯାଇଥିଲି, ଅଳ୍ପ ସମୟ ତଳେ ରହିକି ପଳେଇ ଆସିଛି। ଆଉ ରୋଷେଇ କରିବାର ଅଛି। ଭାତ ମୁଁ ଅଲରେଡ଼ି ବସେଇ ଦେଇଛି। ଆଉ ଆଜି ଏତେଟା କାହିଁ ମାନେ କଷ୍ଟମର ନାହାନ୍ତି, ତ କେହି ଜଣେ ଆସିଛନ୍ତି। ଏମିତି ହିଁ ଅଳ୍ପ ସ୍ୱଳ୍ପ ଆଜି ସେମିତି ବେପାର କାହିଁ ନାହିଁ, ତ କ'ଣ ପାଇଁ କେଜାଣି। ତେଣୁ ଚାଲନ୍ତୁ ରୋଷେଇ ଘରେ ଭାତ ଦେଖନ୍ତୁ ଅଲରେଡ଼ି ବସେଇ ସାରିଛି। ତାପରେ ମାଛ ଆସିଛି, ଇଲିଶି ମାଛ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ତଳେ ବସିଛି। ପାଠ ପଢୁ ନା? ଏଠିକା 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 ଏଠିକା, ମୋ ପାଖକୁ ଆ, ମୋ ପାଖକୁ ଆ, ତୁମ ସେ ଆସିବ। ଆ, ତୋ ଘର କେଠି ବେ? ତୁମ ଘର କେଠି ଲୋ? ତମ ଘର କେଠି?
ଖାଇବେ ଖାଇବେ।
ଆ, ତମ ଘର କେଠି ଲୋ?
ଖାଇଲେ ଶୁଣ।
ଆ।
ଶୁଣ, ଡରୁଛୁ କେନ?
ଚାଲି ଆ। ତମ ଘର କେଠି କହ ତ? ଆ ଆ ଆ। ଦେଖନ୍ତୁ, ଏଠି ମୋର ଭାତ ମୁଁ ବସେଇ ଦେଇଛି, ଭାତ ଫୁଟୁଛୁ। ଆଉ ଏଠି ସବୁ ପାଣି ବୋଟଲ ପୁରେଇଛି। ଏଠି ଦେଖନ୍ତୁ, ବାସନ ସବୁ ଶୁକୁଟି ମା ଧୋଇ ଦେଇକି ଯାଇଛି। ଏଠି ଦେଖନ୍ତୁ, ମସଲା ମୁଁ ରେଡ଼ି କରିଦେଇଛି। ଏଠି ସୋରିଷ ଆଉ ଦେଖନ୍ତୁ, ଏଇଟା ସୋରିଷ ଆଉ ଜିରା ଆକୁ ମୁଁ ବତୁରେଇ ଦେଇଛି। ତାପରେ ଏଠି ମସଲାକୁ ରେଡ଼ି କରିଛି, ତାକୁ ବାଟିବା। ତାପରେ ଏଠି ଦେଖନ୍ତୁ, ମାଛକୁ ମୁଁ ଏ ହେଉଛି ଆମର ଇଲିଶି ମାଛ। ଇଲିଶି ମାଛ ସୋରିଷ ଦେଇକି ମାନେ ଝୋଳ କରିବା, ସୋରିଷ ଆଉ ଆମ୍ବୁଲ ଦେଇକି ବହୁତ ବଢ଼ିଆ ଲାଗେ। ତେଣୁ ଚାଲନ୍ତୁ, କେମିତି କ'ଣ ମୁଁ କରୁଛି ଆପଣ ଦେଖନ୍ତୁ। ଆକୁ କ'ଣ କରିବା, ଫାଷ୍ଟ ଧୋଇଦେବା। ଧୋଇ ଦେଇକି ଲୁଣ, ହଳଦୀ, ଲେମ୍ବୁ ଟିକେ ଚିପୁଡ଼ି ଦେବା। ତ ଚାଲନ୍ତୁ ପ୍ରୋସେସିଂ ଷ୍ଟାର୍ଟ କରିବା। ମାଛକୁ ଆଗେ ଧୋଇଦେବା। ଏଥିରେ ଆମେ ଲୁଣ, ଦେଖନ୍ତୁ, ମାଛକୁ ଧୋଇଦେଲି। ଏଥିରେ ଆମେ ଲୁଣ, ହଳଦୀ ଆଉ ଲେମ୍ବୁ ଚୁପୁଡ଼ି ଦେଇକି ତାକୁ ଟିକେ ସମୟ ରଖିଦେବା। ଲୁଣ ଦେଇଦେଲି, ଟିକେ ହଳଦୀ ଦେଇଦେଲି। ଦେଖନ୍ତୁ, ଫାଳେ ଲେମ୍ବୁ ମୁଁ ଏଠି ଚୁପୁଡ଼ି ଦେବା। ତାକୁ ଗୋଳେଇକି ତାକୁ 10 ମିନିଟ୍ ରଖିଦେବା ଗୋଳେଇକି। ଦେଖନ୍ତୁ, ଗୋଳେଇ ଦେଲି, ତାକୁ 10 ମିନିଟ୍ ଆମେ ରଖିଦେବା। ତାପରେ ଦେଖନ୍ତୁ, ଏଠି ଆମେ ଅଦା, ରସୁଣ, ମୁଁ ପିଆଜ ନେଇଛି, ଆଉ ଏଠି ଜିରା ଆଉ ସୋରିଷ ନେଇଛି। ୟାକୁ ଆମେ ପେଷ୍ଟ କରିଦେବା। ଦେଖନ୍ତୁ, ତଳେ ଥିଲି ମୁଁ, ହଳଦୀ, ଲୁଣ ଆଉ ଲେମ୍ବୁକୁ ମାନେ ମାଛରେ ଗୋଳେଇ ଦେଇକି ପଳେଇଥିଲି ତଳକୁ। ଏବେ ଆସିଲି। ଏବେ ତାହେଲେ ରୋଷେଇ ଷ୍ଟାର୍ଟ କରିବା। ମୁଁ ଭାତ ଅଲରେଡ଼ି ମାନେ ଗାଳି ଦେଇଛି, ଭାତକୁ ରଖିଦେଇଛି ଭାତ ମାନେ ଇସାଣରେ। ତାପରେ ଚାଲନ୍ତୁ, ମୁଁ ଇଲିଶି ମାଛ ଝୋଳ କେମିତି କରୁଛୁ ଆପଣ ଦେଖନ୍ତୁ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ରୋଷେଇ ଇଲିଶି ମାଛର।
ଝଡ଼। ଆଉ ଇଲିଶି ମାଛ ପୁଲିସ ମାନେ ହିଁ ଖାଆନ୍ତି। କଥାରେ ଅଛି, ଚାକିରି କରିବ ଯଦି ପୋଲିସ, ମାଛ ଖାଇବ ଇଲିଶି। କିନ୍ତୁ ଆମେ ତ ପୋଲିସ ନୁହେଁ, ତଥାପି ମନଟା କହୁଛୁ ଖାଇବା ପାଇଁ, ଯେହେତୁ ଏଇ ସମୟରେ ଇଲିଶିଟା ବହୁତ ପରିମାଣରେ ମିଳେ। ଆଉ ମୁଁ ଟିକେ ଇଲିଶି ମାଛକୁ ଭଲ ପାଏ ଖାଇବାକୁ, ସେଥିପାଇଁ ଭାଇନା ଯାଇଥିଲେ, ଇଲିଶି ମାଛ ନେଇ ଆସିଛନ୍ତି। ଆଉ ମନ ହେଉଛି ମାନେ ଖାଇବାର ଅଛି, ସେତେବେଳେ ଦେଖାଯାଏନି ପଇସା କି କିଛି ବି ଦେଖାଯାଏନି। ଆଉ କିଲୋ 750 ଟଙ୍କା କିଲୋ ଆମର ଏଠି ବେତନଟୀର। ଆଉ କିନ୍ତୁ ମୁଁ ମାନେ ନ୍ୟୁଜ୍ରେ ଶୁଣିଥିଲି କଟକ ଭୁବନେଶ୍ୱରରେ 250 ଟଙ୍କା, କିନ୍ତୁ ଆମର ଏଠି 750 ଟଙ୍କା କିଲୋ। ଯାହା ବି ହଉ ଖାଇବାର ଅଛି, ଆଉ ପଇସାକୁ କିଏ ପଚାରେ? ଆଜି ଅଛି ଜୀବନ, କାଲି ନାହିଁ। ମନ ହେଉଛି ମାନେ ଖାଇବାର ଅଛି ମାନେ ଖାଇବା। ତ ଚାଲନ୍ତୁ, ମୁଁ କେମିତି କ'ଣ ଇଲିଶି ମାଛକୁ ରାନ୍ଧୁଛୁ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଆଜି ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଉ କେମିତି କ'ଣ ମୁଁ କରୁଛି ଇଲିଶି ମାଛ ତରକାରୀ, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କଡ଼େଇ ତାତି ହେଇଛି, ତେଲ ପକାଇଦେବା। ମାଛର ତ, ଇଲିଶି ମାଛର ତ ତେଲ ବାହାରେ, ମୁଁ ସେଥିପାଇଁ ଅଳ୍ପ ତେଲ ହିଁ ଦେଇଛି, କାହିଁକିନା ତେଲ ବହୁତ ବାହାରେ। ଦେଖନ୍ତୁ, ଏଠି ମ୍ୟାରିନେଟ୍ କରିକି ମାଛକୁ ମୁଁ ରଖିଦେଇଥିଲି, ଲୁଣ, ହଳଦୀ ଆଉ ଲେମ୍ବୁ। ବାସ୍, ତାକୁ ଏବେ ଭାଜିବା। ଦେଖନ୍ତୁ କେତେ ତେଲ ବାହାରୁଛୁ ମାଛର, ଇଲିଶି ମାଛର। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, କେତେ ତେଲ ଦେଖନ୍ତୁ ବାହାରୁଛୁ। ଏ ମାଛକୁ ଆମେ ବାହାର କରିନେବା। ଦେଖନ୍ତୁ କେତେ ତେଲ, ଦେଖନ୍ତୁ ତାର ବାହାରିଛି, କେତେ ସାରା ତେଲ। ଦେଖନ୍ତୁ, ମାଛ ଭଜା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଲୋକ ଦେଖାଯାଉଛି ମାଛ ଭଜା, ପୁରା ଲୋଭ ଲାଗୁଛି, ଖାଇବାକୁ ଇଚ୍ଛା ହଉଛି। ଲୁଣ ଖାଲି ଗୋଳେଇ ଦେଇଛି। ଲୁଣ ଗୋଳେଇ ଦେଇକି କ'ଣ କରୁଛୁ, ପକେଇ ଦେଇଛୁ, ଆକୁ ତେଲରେ ଭାଜି ନେବା। ବାଇଗଣ ଦେଖନ୍ତୁ ହେଇଗଲାଣି, ଏବେ ବାହାର କରିନେବା। ଦେଖନ୍ତୁ, ବାଇଗଣକୁ ମୁଁ ବାହାର କରିନେଲି। ଏବେ ଆମେ କ'ଣ କରିବା, କଷିବା।
ଦେଖନ୍ତୁ, ମୁଁ ଅଦା, ପିଆଜ, ରସୁଣ ପକାଇଦେଲି। ଟିକେ ପକାଇଦେଲି ପାଉଡ଼ର, ଟିକେ ପକାଇଦେଲି। ତାପରେ ଦେଖନ୍ତୁ, କାଶ୍ମୀର ଚିଲି ଦେଖନ୍ତୁ ଟିକେ ପକାଇଦେଲି କଲର୍ ପାଇଁ। ଦେଖନ୍ତୁ, କଞ୍ଚା ଲଙ୍କା ମୁଁ ଚାରିଟା ଛିଡ଼େଇକି ପକାଇ ଦେଇଛି। କଞ୍ଚା ଲଙ୍କାର ଟେଷ୍ଟଟା ବଢ଼ିଆ ଲାଗେ। ଚାରିଟା କଞ୍ଚା ଲଙ୍କା ମୁଁ ଛିଡ଼େଇକି ପକାଇ ଦେଇଛି। ତାପରେ କ'ଣ କରିବା? ଆମେ ପାଣି ଦେବା। ତାପରେ ଦେଖନ୍ତୁ, ସୋରିଷ ବଟା, ଜିରା ଆଉ ସୋରିଷ ବାଟିଲି ଆମେ ଏଥିରେ ଦେଇଦେବା। ପଛରେ ଦେବା, ନହେଲେ କାହିଁକିନା ପିତା ଲାଗିବ ସୋରିଷଟା। ପାଣି। ତାପରେ ଆମେ କ'ଣ କରିବା? ତେଲ ଆମେ ନା ପାଣି, ଗରମ ପାଣି ଆମେ ଦେଇଦେବା। ଫୁଟା ପାଣି। ପାଣି ଦେଖନ୍ତୁ ଫୁଟେଇ ରଖିଥିଲେ, ଦେଇଦେବା। ତାପରେ ଆମେ ଏଠି କ'ଣ କରିବା? ଏଇଠି ଆମେ କ'ଣ କରିବା? ଦେଖନ୍ତୁ, ପାଣିଟା ଗରମ ପାଣି ଯେହେତୁ ସାଙ୍ଗେ ସାଙ୍ଗେ ଫୁଟେଇବା, ସୁନ୍ଦର ସା କଲର୍ ଦେଖାଯାଉଛି। ତାପରେ ଦେଖନ୍ତୁ, ଏଇ ବାଇଗଣଟା ଆମେ କ'ଣ କରିବା? ଏଥିରେ ଆମେ ଦେଇଦେବା। ବାଇଗଣ ଭାଜିକି ରଖିଥିଲେ। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଦେଖାଯାଉଛି, କେତେ ସୁନ୍ଦର କଲର୍ ଦେଖାଯାଉଛି। ଦେଖନ୍ତୁ ମାଛ। ତାପରେ କ'ଣ କରିବା? ଆମେ ଟିକେ ଫୁଟିଗଲେ କ'ଣ କରିବା? ଦେଖନ୍ତୁ, ଇଏ ଫୁଟିଲାଣି। ଦେଖନ୍ତୁ, କେତେ ସୁନ୍ଦର ଫୁଟିଲାଣି। ଏଥିରେ ଆମେ କ'ଣ କରିବା ନା ମାଛ ପକାଇଦେବା। ଦେଖନ୍ତୁ, ଆମେ ମାଛ ପକାଇଦେବା। ମୁଣ୍ଡଟା ବଢ଼ିଆ ଲାଗେ। ଦେଖନ୍ତୁ, ମାଛ ପକାଇଦେଲେ। ଦେଖନ୍ତୁ, ଆମର ଏବେ ମାଛ ଝୋଳ ରେଡ଼ି ହେଇଛି। ଆମ୍ବୁଲ ସୋରିଷ ଦିଆ ଆମର ଇଲିଶି ମାଛ ଝୋଳ। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି, ଦେଖିପାରୁଥିବେ। ଆମେ ଦୁଇ ଜଣ ତ, ଭାଇନା ମୁଁ, ଆମେ ଦୁଇ ଜଣ ଖାଇବୁ। ବହୁତ ସୁନ୍ଦର ତାର କଲର୍ ଦେଖନ୍ତୁ, ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଏବେ ତ ମୋର ରେଡ଼ି ହେଇଛି ସୋରିଷ ଆମ୍ବୁଲ ଦିଆ ଇଲିଶି ମାଛ ଝୋଳ। ଦେଖିଲେ ତ, ମୁଁ ଇଲିଶି ମାଛକୁ ସୋରିଷ ଆମ୍ବୁଲ ଦିଆ ଝୋଳ କରିଦେଇଛି ଆଉ ବହୁତ ଟେଷ୍ଟ ଲାଗେ। ଆଉ ତାର ତ ବହୁତ ସାରା ତେଲ ବାହାରିଲା, ସେଇ ତେଲରେ ହିଁ ମୁଁ ତରକାରୀ ରାନ୍ଧିଦେଇଛି। ଆଉ ଖାଇବା, ଖାଇଲେ କେମିତି ଟେଷ୍ଟ ଭାଇନା କହିବେ। ଆଉ ବହୁତ ଟେଷ୍ଟ ଲାଗେ। ଆପଣମାନେ ଥରେ ଇଲିଶି ମାଛ ଯଦି ଆଣୁଛନ୍ତି, ଏମିତି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗେ। ଆପଣମାନେ ଅଳ୍ପ ଯଦି ଖାଉଥିବେ, ତାହେଲେ ବେଶୀ ହିଁ ଖାଇଦେବେ ମାଛ। ଆଉ ତା ଝୋଳଟା ଏତେ ସୁନ୍ଦର ଟେଷ୍ଟ ଲାଗେ। ଆଉ ତା ସାଙ୍ଗରେ ବାଇଗଣ ନିହାତି ପକାଇବେ, ବହୁତ ସୁନ୍ଦର ଟେଷ୍ଟ ଆସେ। ଆଳୁ ପକାନ୍ତୁ ନ ପକାନ୍ତୁ, ବାଇଗଣ ନିହାତି ପକାଇ ରାନ୍ଧିବେ, ବହୁତ ସୁନ୍ଦର ଟେଷ୍ଟ ଲାଗେ। ତାହେଲେ ଏବେ ଖାଇବା, ଖାଇସାରିଲା ପରେ ଭାଇନାଙ୍କର ରିଆକ୍ସନ୍, ଭାଇନାଙ୍କର ଟେଷ୍ଟ କ'ଣ ଜାଣିବା। ଆଉ ତାପରେ ଚାଲନ୍ତୁ ତାହେଲେ ୱେଟ୍ କରିବା ଭାଇନା ଆସିବା ପର୍ଯ୍ୟନ୍ତ। ସେ ତ ତଳେ ଅଛନ୍ତି, ମାଲ ଲୋକମାନେ ନେଉଛନ୍ତି। ଆସି ସାରିଲେ ଖାଇଲେ ପୁଣି ଆପଣଙ୍କ ସହିତ ମିଶୁଛି।
হ্যাঁ, সানপুরাকে দিবে গো ওই পার্টিকে। ଆଗ୍ରହ ଅଛି ସାନପୁରାଗା, ସାନପୁରାଗା ଆଗ୍ରହ ଅଛି। କିଏ ନେଉଛୁ କି?
କେତେ ସୁନ୍ଦର ଦେଖନ୍ତୁ।
ସେ ବୋର୍ଡ କା ନେବ, ସେ 42 କିଲୋ ନେବ, ଛୋଟିଆ ପୁରା ନେବ।
ଇଲିଶି ମାଛ ଆମ୍ବୁଲ ଦିଆ।
ଭଲ।
ସୋରିଷ ଆମ୍ବୁଲ ଖାଇଛ କି ତୁମେ? ଖାଇଛ? ଖାଇସାରିଲଣି ନା?
ଖାଇନି। ଭଲ।
ଖଟା ହେଇଛି? ଠିକ୍ ଠାକ୍ ଖଟା?
ଠିକ୍ ଅଛି।
ହଁ।
ବଢ଼ିଆ ମାଛ।
ମିଶ୍ର ଅଧିକା କହିବ।
ବେଶୀ।
ମିଶ୍ର ଅଧିକା କହିବ।
ଫ୍ୟାନ୍ଟା ଦେଇଦିଅ।
ଆଳୁ ଯଦି ଖାଲି
ରାସ୍ତାର।
ଆଉ
ଓହୋ। ବହୁତ ଟେଷ୍ଟ ଲାଗୁଛି। ଥରେ ଆପଣମାନେ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ଅସମ୍ ଟେଷ୍ଟ। ମାନେ ଭାଇଟା ଦେଖନ୍ତୁ, ପୁରା ଚାଟିକି ଖାଇଦେଇଛନ୍ତି, ଦେଖନ୍ତୁ, ପୁରା ଖାଇଦେଇଛନ୍ତି ଚାଟିକି, ବଢ଼ିଆ ଲାଗୁଛି। ଝୋଳଟା ତ ବହୁତ ବଢ଼ିଆ ଲାଗୁଛି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଇଲିଶି ମାଛର ଝୋଳ ତ ମୁଁ ଏମିତି କରେ, ଆପଣମାନେ କେମିତି କରନ୍ତି ମୋତେ ନିହାତି ଭାବେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।